ତ ସମସ୍ତଙ୍କୁ प्रेम से, प्यार से ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ, କାରଣ କଳିଯୁଗରେ ନାମ ହିଁ ଶ୍ରେଷ୍ଠ, ଆଉ କିଛି ନାହିଁ। भगवान तुम्हारी जय जय हो।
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 हनुमान तुम्हारी जय जय हो।
हनुमान तुम्हारी जय जय हो।
श्री शंकर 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 तुम्हारी जय जय हो।
गुरुदेव तुम्हारी जय जय हो।
गुरुदेव तुम्हारी जय जय हो।
भगवान तुम्हारी जय जय हो।
भगवान तुम्हारी जय जय हो।
सदगुरु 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 तुम्हारी जय जय हो।
भगवान
तुम्हारी जय जय हो।
भगवान तुम्हारी जय जय हो। भोले बाबा तुम्हारी जय जय हो।
भोले बाबा तुम्हारी
जय जय हो।
भोले बाबा तुम्हारी जय जय हो।
भोले बाबा तुम्हारी जय जय हो।
हनुमान तुम्हारी जय जय हो।
हनुमान तुम्हारी जय जय हो।
सदगुरु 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 तुम्हारी जय जय हो।
भोले बाबा तुम्हारी जय जय हो।
भोले बाबा तुम्हारी जय जय हो।
गुरुदेव, गुरुदेव,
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 भगवान तुम्हारी जय जय हो।
भगवान तुम्हारी जय जय।
भगवान तुम्हारी जय जय हो।
ଅସ୍ତୁ। ଗତକାଲି ଆମମାନେ ଦର୍ଶନ କରିଥିଲେ ଭଗବାନ ରାମ ବାଳିକୁ ମୁକ୍ତି ଦେଲେ, ତାରାକୁ ବ୍ରହ୍ମଜ୍ଞାନ ଦେଲେ, ଅଙ୍ଗଦକୁ ସେବକ କରି ସ୍ୱୀକାର କରିନେଲେ ଏବଂ ସୁଗ୍ରୀବଙ୍କୁ କିଷ୍କିନ୍ଦାର ରାଜା କରିଦେଲେ। ତେଣୁ ଭାଇମାନେ, ମାଆମାନେ, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ, ଆପଣମାନେ ପୁରୁଣା ଶ୍ରୋତା। ଯେଉଁ ସୁଗ୍ରୀବ ଘର ଛାଡ଼ିଥିଲା, ସ୍ତ୍ରୀକୁ ଛାଡ଼ିଥିଲା, ପରିବାରକୁ ଛାଡ଼ିଥିଲା, ରାଜ୍ୟକୁ ଛାଡ଼ିଥିଲା, କେବଳ ଜୀବନରେ ଗୁରୁଙ୍କୁ ଧରିଥିବାରୁ, ହନୁମାନଙ୍କୁ ଧରିଥିବାରୁ ପୁନର୍ବାର ସବୁକିଛି ପାଇଗଲା। ତେଣୁ ଜୀବନରେ ଗୁରୁ କରନ୍ତୁ, ଜୀବନରେ ଗୁରୁଙ୍କୁ ଧରନ୍ତୁ। ଯେପର୍ଯ୍ୟନ୍ତ ଆମେ ଗୁରୁ କରିନାହେଁ, ଆମେ ଉଦ୍ଧାର ହେଇପାରିବାନି। ଆଜି ଦେଖିଲେ, ଚାକ୍ଷୁଷ ପ୍ରମାଣ ଦେଖିଲେ, ସୁଗ୍ରୀବର କିଛି ନଥିଲା, ପୁଣି ସବୁ ପାଇଗଲା। କେବଳ ଗୁରୁ ହିଁ ମୁଖ୍ୟ କାରଣ ଥିଲେ। କେବଳ ଗୁରୁ କୃପା ହିଁ କେବଳ। ଯଦି ଗୁରୁଙ୍କର କୃପା ହେଇଗଲା, ସବୁକିଛି ଆପଣମାନେ ପାଇଯିବେ। ସେଇଥିପାଇଁ କୁହାଯାଇଛି ଏ ସଦଗୁରୁ ଯେବେ ମାରେ ଗୋଇଠା, ସଦଗୁରୁ ଯେବେ ମାରେ ଗୋଇଠା,
ଗୁରୁ ଯେବେ ମାରେ ଗୋଇଠା,
ଅନ୍ଧାର ଘରରେ ଜଳେ ବଇଠା,
ଅନ୍ଧାର ଘରରେ ଜଳେ ବଇଠା।
ଗୁରୁ ଯଦି ସଦଗୁରୁ ହେଇଥିବେ, ଯଦି ଗୋଇଠାଟି ମାରିଦେବେ, ସେ ଗୋଇଠାରେ ମଧ୍ୟ ଆପଣଙ୍କର ଘର ଉଜ୍ଜଳ ହେଇଯିବ, ଦୀପ ଜଳିଯିବ। ତେଣୁ ଗୁରୁ କୃପା ହିଁ ବଡ଼ କଥା। ତେଣୁ ଜୀବନରେ ସବୁ କରିବେ, ଗୁରୁ କେବେ ଛାଡ଼ିବେ ନା। ଆଉ ମନେ ରଖନ୍ତୁ, ଜୀବନରେ ଗୁରୁ ଜଣେ ହେବା ଦରକାର। ଗୁରୁ ପରିବର୍ତ୍ତନ ହୁଅନ୍ତିନି। ଶିକ୍ଷା ଗୁରୁ ଅନେକ ହେବେ, କିନ୍ତୁ ଦୀକ୍ଷା ଗୁରୁ ଜଣେ ହେବେ। ଆପଣ ପ୍ରଥମ କ୍ଲାସରେ ପଢ଼ିଲେ ଯେ ଗୁରୁ ଥିଲେ, ପଞ୍ଚମ କ୍ଲାସରେ କ'ଣ ସେଇ ଗୁରୁ ଥିଲେ? ଦଶମ କ୍ଲାସରେ କ'ଣ ସେଇ ଗୁରୁ ଥିଲେ? +2 ପଢ଼ିଲା ବେଳେ କ'ଣ ସେଇ ଗୁରୁ ଥିଲେ? +3 ପଢ଼ିଲା ବେଳେ ସେଇ ଗୁରୁ ଥିଲେ? ପିଜି କଲାବେଳେ କ'ଣ ସେଇ ଗୁରୁ ଥିଲେ? ଇଞ୍ଜିନିୟର ପଢ଼ିଲା ବେଳେ କ'ଣ ସେଇ ଗୁରୁ ଥିଲେ? ତେଣୁ ଶିକ୍ଷା ଗୁରୁ ଅନେକ, କିନ୍ତୁ ଦୀକ୍ଷା ଗୁରୁ ଜଣେ।
ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ତ ଜୀବନରେ ଗୁରୁ କରନ୍ତୁ ମା ମାନେ, ଭାଇମାନେ। ଗୁରୁ ଅର୍ଥ କ'ଣ? ଗୁରୁ ହେଲା ଗୁଣାତୀତ, ରୁରେ ହେଲା ରୂପାତୀତ। ଯିଏ ଗୁଣରୁ ଅତୀତ, ଯିଏ ରୂପରୁ ଅତୀତ, ସିଏ ହେଉଛନ୍ତି ଗୁରୁ। ରାମଚନ୍ଦ୍ର ଭଗବାନ ସିଏ ବି ଗୁରୁ କଲେ ବଶିଷ୍ଠ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଗୀତା କହିଲେ, ସେ ବି ଗୁରୁ କଲେ ସାନ୍ଦୀପନୀ। ଦେବତାମାନେ ଏତେ ଉଚ୍ଚାରେ ଅଛନ୍ତି, ସେମାନେ ଗୁରୁ କଲେ ବୃହସ୍ପତି। ରାକ୍ଷସମାନେ ସେମାନେ ଗୁରୁ କଲେ ଶୁକ୍ରାଚାର୍ଯ୍ୟ। ରାମକୃଷ୍ଣ ପରମହଂସ ସେ ଗୁରୁ କଲେ ତୋତାପୁରୀ। ବିବେକାନନ୍ଦ ଗୁରୁ କଲେ ରାମକୃଷ୍ଣ ପରମହଂସ। ଠାକୁର ନିଗମାନନ୍ଦ ଚାରି ଚାରି ଜଣ ଗୁରୁ କଲେ। ପ୍ରେମରେ ଗୁରୁ, ଜ୍ଞାନରେ ଗୁରୁ, ଯୋଗରେ ଗୁରୁ, ତନ୍ତ୍ରରେ ଗୁରୁ। ଛତ୍ରପତି ଶିବାଜୀ ରାମଦାସଙ୍କୁ ଗୁରୁ କଲେ। ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ, ଚନ୍ଦ୍ରଗୁପ୍ତଙ୍କୁ ଗୁରୁ କଲେ। ତେଣୁ ସେଇଥିପାଇଁ କୁହାଯାଇଛି, ତୁଳସୀ ଦାସ ଲେଖିଲେ ଶ୍ରୀରାମଚରିତ ମାନସରେ, ଇଏ ଗୁରୁ ବିନା ଭବନିଧି ତରଇ ନ କୋଇ।
ଗୁରୁ ବିନା ଭବନିଧି ତରଇ ନା କୋଇ।
ଗୁରୁ ବିନା ଭବନିଧି ତରଇ ନା କୋଇ।
ଗୁରୁ ବିନା ଭବନିଧି ତରଇ ନା କୋଇ।
ଶିବ ବିରଞ୍ଚି, ଶିବ ବିରଞ୍ଚି
ସମ କର ସମ ହୋଇ। ଯୋ ବିରଞ୍ଚି ସମ କର ସମ ହୋଇ। ଗୁରୁ ବିନା ଭବନିଧି ତରଇ ନା କୋଇ। ଗୁରୁ ବିନା ଭବନିଧି ତରଇ ନା କୋଇ।
ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଆଚମ୍ବିତ ହେବେ ଏବଂ ଆହ୍ଲାଦିତ ହେବେ। ଜଗନ୍ନାଥ ଗୁରୁ ଅଛନ୍ତି, ହେଲେ ଈଶାନେଶ୍ୱର ଗୁରୁ। ତେଣୁ ଗୁରୁ ବିନା ଭବନିଧି ତରଇ ନା କୋଇ।
ଗୁରୁ ବିନା ଭବନିଧି ତରଇ ନା କୋଇ।
ଯୋ ବିରଞ୍ଚି ଶଙ୍କର ସମ ହୋଇ।
ଯୋ ବିରଞ୍ଚି ଶଙ୍କର ସମ ହୋଇ।
ଗୁରୁ ବିନା
ଭବନିଧି ତରଇ ନା କୋଇ। ଗୁରୁ ବିନା ଭବନିଧି ତରଇ ନା କୋଇ।
ତେଣୁ ଗୁରୁ ଗ୍ରହଣ କରିଥିବାରୁ ସୁଗ୍ରୀବ ହନୁମାନଙ୍କୁ ରାଜ୍ୟ ପାଇଲା, ସ୍ତ୍ରୀ ପାଇଲା, ଧନରତ୍ନ ସବୁ କିଛି ପାଇଲା। ଚତୁର୍ମାସ୍ୟାମା ଆରମ୍ଭ ହେଇଗଲା। ପ୍ରସବଣଗିରି ପର୍ବତରେ ଭଗବାନ ରାମ ଲକ୍ଷ୍ମଣ ଚତୁର୍ମାସ୍ୟା ବ୍ରତ ପାଳନ କଲେ, 4 ମାସ ବିଶ୍ରାମ ନେଲେ। ଆଜି ମା ପରମ୍ପରା ସେଇଆ ଅଛି। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ବଡ଼ ଏକାଦଶୀ ସୁନାବେଶ ହେଲେ ସେଦିନ ମୋ ଜଗନ୍ନାଥ ସେଦିନ ହରିଶୟନ ହେଇଯାଆନ୍ତି। ସେ 4 ମାସ କିଛି କାମ ହେବ ନାହିଁ, ବିବାହଘର, ବ୍ରତଘର, ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କିଛି ହେବ ନାହିଁ, ଶୁଭ କାର୍ଯ୍ୟ କିଛି ହେବନି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚୁକରେ ଯେଉଁ ପ୍ରଥମ ଏକାଦଶୀ ହେବ, ହରି ଉତ୍ଥାନ ଏକାଦଶୀ, ଠାକୁର ଉଠିଲେ ପୁଣି ବିବାହ ବ୍ରତ ଘର ଚାଲିଲା। ଏ 4 ମାସ ଯାକ ସାଧୁ ସନ୍ଥମାନେ, ସାଧକମାନେ, ଆମମାନେ ସବୁ ସାଧନା କରୁ, ବହିପତ୍ର ଧରି ପଢ଼ାପଢ଼ି କରୁ। ତେଣୁ ରାମ ଭଗବାନ ବର୍ଷା ଋତୁ ଆସିଗଲା, ଭଗବାନ ବିଶ୍ରାମ ନେଇଗଲେ। କହିଲେ ବର୍ଷା ଋତୁ ସରିଲେ ସୀତା ଖୋଜା ଆରମ୍ଭ ହେବ। ଏ 4 ମାସ ଯେତେବେଳେ ସୁଗ୍ରୀବ ରହିଗଲେ ରାଜ୍ୟ ଭିତରେ, ସ୍ତ୍ରୀ କି ପାଇଲେ, ରାଜ୍ୟ ପାଇଲେ, ପ୍ରଜା ପାଇଲେ, ଆନନ୍ଦରେ ରହିଲେ, ଭଗବାନଙ୍କୁ ଭୁଲିଗଲେ। ସେଇଥିପାଇଁ କୁହାଯାଇଛି, ଚୈତନ୍ୟ ଚରିତ୍ରାମୃତରେ ଲେଖିଲେ, ଦୁଃଖ ମେ ତ ହରି ଭଜେ, ସୁଖ ନେ ଭଜେ କୋଇ। सुख में तो हरि भजे, दुख कहाँ से होई। ଆମେ ଜୀବ ଦୁଃଖ ପଡ଼ିଲେ ହରିଙ୍କୁ ଡାକୁଛେ, ସୁଖରେ କେହି ହରିଙ୍କୁ ଡାକିଛେ? ଦୁଃଖ ମେ ତ ହରି ଭଜେ, ସୁଖ ନା ଭଜେ କୋଇ। ସୁଖ ସମୟରେ କେହି ହରିଙ୍କୁ ମନେ ପକାନ୍ତିନି, କିନ୍ତୁ ସେଇ ହେଉଛି ବୁଦ୍ଧିମାନ ଯିଏ ସୁଖ ସମୟରେ ଭଗବାନଙ୍କୁ ମନେ ପକାଏ, ତା ଜୀବନରେ କେବେ ବି ଦୁଃଖ ଆସେ ନା। ବୋଲ ରାଜା ରାମଚନ୍ଦ୍ର ଭଗବାନ। दुख में तो हरि भजे, सुख ना भजे कोई। सुखने में जो हरि भजे, दुख कहाँ से होई। ଦୁଃଖ ଜୀବନରେ କେବେ ଆସିବନି। ବିଦ୍ୱାନଗଣ, ଥରେ ସୁଖରେ ହରିଙ୍କୁ ଡାକନ୍ତୁ। ଆମେ ଖାଲି ଦୁଃଖ ପଡ଼ିଲେ ଡାକୁଛେ, ସୁଖରେ କେହି ଡାକିନେ। ସେଇଥିପାଇଁ ଭାଗବତରେ କୁନ୍ତି କହିଥିଲେ, ମୋତେ ଜୀବନ ଯାକ ଦୁଃଖ ଦିଅ, କାରଣ ମୋତେ ଦୁଃଖ ଦେଲେ ହିଁ ମୁଁ ଆପଣଙ୍କୁ ସଦା ସର୍ବଦା ଡାକିପାରିବି। जिस देश में जिस वेश में, जिस देश में जिस वेश में,
जिस देश में जिस वेश में,
परवेश में रहो,
परदेश।
ରାଧା ରମଣ ରାଧା ରମଣ
ରାଧା ରମଣ ରାଧା ରମଣ
ରାଧା ରମଣ କହୋ,
ରାଧା ରମଣ କହୋ,
जिस वेश में जिस वेश में
जिस देश में जिस वेश में।
ତେଣୁ ଯେଉଁ ବେଶରେ ପ୍ରଭୁ ରଖ, ଯେଉଁ ଦେଶରେ ମୋତେ ରଖ, ଯେଉଁ ରୂପରେ ମୋତେ ରଖ, କେବଳ ମୋତେ ଦୁଃଖ ଦିଅ ହରି, ମୁଁ ଆପଣଙ୍କ କଥା ଟିକେ ମନେ ପକେଇ ପାରିବି। ତେଣୁ ଯିଏ ସୁଖରେ ହରିନାମ ନେବ ତା ଜୀବନରେ କେବେ ଦୁଃଖ ଆସିବନି। ଅଧମ କହିବାର ତାତ୍ପର୍ଯ୍ୟ ହେଉଛି ଏତିକି, ମୋର ବିଦ୍ୱାନ ସମାଜ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଗ୍ରୀବ ଭଗବାନଙ୍କୁ ଭୁଲିଗଲା। ଜୀବ ସବୁବେଳେ ସୁଖରେ ରହିଲେ ଈଶ୍ୱରଙ୍କୁ ଭୁଲିଯାଏ। 4 ମାସ ସରିଗଲା, ସୁଗ୍ରୀବ ସ୍ତ୍ରୀ ପାଖେ ରହିଲା, ସ୍ତ୍ରୀ ପ୍ରେମକୁ ଛାଡ଼ି ପାରିଲାନି, ଆନନ୍ଦରେ ରହିଲା, ହରିଙ୍କି ଭୁଲିଗଲା। ରାମ କହିଲେ, ଲକ୍ଷ୍ମଣରେ, ଆରେ ସେ ତ ସ୍ତ୍ରୀ ପାଇଲା ପରେ କ'ଣ ହରିଙ୍କି ଭୁଲିଗଲାଣି? ନା ପ୍ରଭୁ, ବଡ଼ ଭାଇକୁ ଆପଣ ମାରିଛନ୍ତି, ମୁଁ ବି କମ ନୁହଁ, ମୋ ପାଖେ ବି ଶର ଅଛି, ତାକୁ ମୁଁ ବି ମାରିବି। ତମେ ଗୋଟାକୁ ମାରିଲ, ମୁଁ ଆଉ ଗୋଟାକୁ ମାରିବି। ତୁଳସୀ ଦାସ କ'ଣ କଲମ କଲେ? ରାମ କହିଲେ, ନା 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 ନା, ତୁ କାହିଁ ମାରିବୁ, ମୁଁ ମାରିବି। ନା ପ୍ରଭୁ କେମିତି ମାରିବେ? ତୁଳସୀ ଦାସ କଲମ କଲେ କିଷ୍କିନ୍ଦା କାଣ୍ଡରେ। ଆଜି ତମେ ସୁନ୍ଦର କାଣ୍ଡରେ ରହିବା, କିଛି ବାଟ ନେଇଯିବା। ଯୋହି ସାୟକ ମାରା ଯେ ବାଲି, ଯୋ
ସାୟକ ମାରା ଯେ ବାଲି।
ତୁଳସୀ ଦାସ କେମିତି ଲେଖିଲେ? ଯୋହି ସାୟକ, ସାୟକ ଅର୍ଥ ସର, ଯୋଉ ସରରେ, ଯୋଇ ସାୟକ ମାରା ମେ ବାଲି,
ଯୋହି ସାୟକ ମାରା ଯେହି ବାଲି।
ହେ ଲକ୍ଷ୍ମଣ, ଯୋଉ ସରରେ ମୁଁ ବାଳିକି ମାରିଛି ସେ ସର ମୋ ପାଖେ ବି ଅଛି, ତୁ କାହିଁ ମାରିବୁ? ନା କ'ଣ କରିବ? ନା ତେହି ସର ହତ ମୂଢ଼ ତହିଁ କାଲି,
ସର
ହତ
ମୂଢ଼ ତହିଁ କାଲି।
ଦେଖନ୍ତୁ ରାମ କେଡ଼େ ସୁନ୍ଦର କଥା କହିଦେଲେ, କହିଲେ ଯୋଉ ସରରେ ମୁଁ ବାଳିକି ମାରିଛି ଲକ୍ଷ୍ମଣ, ସେ ସର ମୋ ପାଖେ ବି ଅଛି, ତୁ ଅପେକ୍ଷା କର, ମୁଁ କାଲିକି ତାକୁ ମାରିଦେବି। ଲକ୍ଷ୍ମଣ ତାଳି ମାରି ହସିଲେ, କହିଲେ ଠାକୁରେ ମାରିବେ ତ ସାଙ୍ଗେ ସାଙ୍ଗେ, କାଲିକି କ'ଣ ମାରିବେ? ତେଣୁ ଆପଣ ଯାହାକୁ କହନ୍ତି ମୁଁ କାଲିକି ମାରିବି, ତାକୁ ବିଲକୁଲ ମାରିବେନି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ମାରିବାର ଥିଲେ ଆପଣ ସାଙ୍ଗେ ସାଙ୍ଗେ ମାରିଥାନ୍ତେ। ଆପଣ କହୁଛନ୍ତି କ'ଣ ତେହି ସର ହତ, ମୁଁ ସେଇ ସରେ ହତ କରିବି ଅର୍ଥ ମାରିବି। କେମିତି? ନା ମୂଢ଼, ସେଇ ମୂର୍ଖକୁ, ସେଇ କୃତଘ୍ନକୁ ମୁଁ ମାରିବି। କ'ଣ କହ? କାଲି, ମୁଁ କାଲି ତାକୁ ମାରିବି। ତୁଳସୀ ଦାସ ଲେଖିଲେ, ଲକ୍ଷ୍ମଣ ଅର୍ଥ କରିଦେଲେ, ନାହିଁ ପ୍ରଭୁ, କାଲିକି ଆପଣ କହିଲେଣି ମାନେ ଆଉ ଜୀବନରେ କାହାର କାଲି ଆସିବନି। ଦୋକାନ ସବୁ ଲେଖାଯାଏନି ଆଜ୍ଞା, ଆଜି ନଗଦ ଆଉ କାଲି ଗଲାକୁ ପୁଣି ସେଇଆ ପଢ଼ିବେ ନା, ହଁ କି ନା ଟିକେ କୁହନ୍ତୁ ନା। ତେଣୁ ଜୀବନରେ କେବେ କାଲି ଆସିବନି, ହଁ କି ନା ଟିକେ କୁହନ୍ତୁ ନା। ତେଣୁ ଆପଣଙ୍କ ଜୀବନରେ କେବେ କାଲି ଆସିବନି କି ସୁଗ୍ରୀବକୁ ଆପଣ ମାରିବେନି। ରାମଚନ୍ଦ୍ର ବୁଝେଇଲେ, କହିଲେ ଲକ୍ଷ୍ମଣ ସେଟା ପୁରା ଭୟାଳୁଟା, ତ କାହିଁ ମାରିବୁ ମାରିବୁ ବୋଲି କହୁଛୁ? ନା ନା, କ'ଣ କରିବା? ନା ତୁମେ ଯାଅ ହନୁମାନଙ୍କୁ ଡାକ। ହନୁମାନ ଆସିଲେ, ଲକ୍ଷ୍ମଣକୁ ଛାଡ଼ିଲେ, କହିଲେ ହନୁମାନ ଲକ୍ଷ୍ମଣକୁ ନେଇକି ଯାଅ। ନା କ'ଣ କରିବି? ନା ଭୟ ଦେଖାଇ, ଇଏ ଭୟ ଦେଖାଇଲାଏ ତାତ ସଖା ସୁଗ୍ରୀବ, ଭୟ ଦେଖାଇଲାଏ
ସଖା ସୁଗ୍ରୀବ।
ଏ ତାତ ଲକ୍ଷ୍ମଣ ଭୟ ଦେଖେଇକି ତାକୁ ନେଇଯା, ତାକୁ ମାରିବା କ'ଣ ଦରକାର? ସେଟା ଭୟରେ ମରିଯିବ ଆଗ। ସେଟା ଭୟରେ ଗୋଟେ ବାଡ଼ି ଭୟରେ ଯାଇ ଲୁଚିଥିଲା, ଆପଣମାନେ ଶୁଣିଛନ୍ତି ସବୁ 3 ଦିନ ଧରି। ତେଣୁ ବାଡ଼ି ଭୟରେ ଯେ ଲୁଚିଛି, ତାକୁ ଖାଲି ଟିକେ ଭୟ ଦେଖେଇ ଦଉନୁ, ସେ ପୁଣି ପଳେଇ ଆସ, ମାରିବୁ କାହିଁ? କାହିଁ ଗୋଟେ ମିତ୍ରଦ୍ରୋହୀ ହବୁ? ତୁ ଖାଲି ଭୟ ଦେଖାଇଲା ଏଉ ତା ତ ସଖା ସୁଗ୍ରୀବ। ତେଣୁ ମୋ ସଖା ସୁଗ୍ରୀବକୁ ହେ ଲକ୍ଷ୍ମଣ ତାତ, ତୁ ଟିକେ ଭୟ ଦେଖେଇକି ନେଇଆ। ମା ମାନେ, ଭାଇମାନେ କେହି କିଛି ଖରାପ ମୋତେ ଭାବିବେନି। ଆମେ ହେଲୁ ଜୀବ, ଆମେ ହେଲୁ ଜୀବ। ଦିଟା ପାଇଁ ଆମେ ଭଗବାନଙ୍କୁ ଭକ୍ତି କରୁ। ଗୋଟେ ଭୟରେ ଭକ୍ତି କରୁ, ଗୋଟେ ଲୋଭରେ ଭକ୍ତି କରୁ। ଯଦି ଭୁଲ ହେବ ଅଧମକୁ ଟିକେ କହିବେ। ପାଞ୍ଚ ଲୋକ ସେ ଠାକୁରଙ୍କୁ ମାନୁଛନ୍ତି, ମୁଁ ଯଦି ନ ମାନିବି କାଳେ ମୋର ହେବ କ'ଣ, ଭୟରେ ମାନ। ହଁ କି ନା ଟିକେ କୁହନ୍ତୁ। ସେ ଯାଇ ସେ ଠାକୁରଙ୍କ ଭକ୍ତ ହେଇଗଲା, ତାର କ'ଣ ତିନି ମହଲା କୋଠା ହେଲାଣି, ମୁଁ ବି ଯାଉଛି ମୋର ପାଞ୍ଚ ମହଲା ହେଇଯିବ। ଲୋଭରେ ବି ଭକ୍ତି। ଯେଉଁମାନେ ଭୟରେ ଭକ୍ତି କରନ୍ତି, ଯେଉଁମାନେ ଲୋଭରେ ଭକ୍ତି କରନ୍ତି, ସେ ଭକ୍ତି ମା ବେଶୀ ଦିନ ରୁହେ ନାହିଁ। ଆଜି ବୁଝିକି ଯିବେ ପ୍ରେମ କ'ଣ, ପ୍ୟାର କ'ଣ, ଭକ୍ତି କ'ଣ, ପୂଜା କ'ଣ। ତେଣୁ ଆମେ ଭୟରେ ଭକ୍ତି କରୁ, ନଚେତ୍ ଲୋଭରେ ଭକ୍ତି କରୁ। କୈବର୍ତ୍ତ ଏମିତି ଗୋଟିଏ ଚରିତ୍ର ଥିଲା, ତାର ଭୟ ନଥିଲା। ଲକ୍ଷ୍ମଣ କହିଲା ମାରିଦେବି ନା ମାରେ, ତୁ ମାରିପାରିବୁନି, ମୋ ଆତ୍ମା, ମୋର ଭୟ ନାହିଁ, ମାରୁ। ମାରିଲେ ଶରୀର ମରିବ କିନ୍ତୁ ଆତ୍ମା ମରିବନି। ନା କିଛି ନେ, ନା କିଛି ନାହିଁ, ମୋର ଲୋଭ ନାହିଁ। ନାଥ ଆଜୁ ମେ କା ନ ପାବା, ମୁଁ କ'ଣ ନ ପାଇଛି ମାଗିବି, ମୁଁ ମୋର ସବୁ ପାଇଦେଇଛି। ମେଟ ଦୁଃଖ ଦୋଷ ଦାରିଦ୍ର ଦାବା ମୋର ସବୁ ଚାଲିଯାଇଛି, ମୁଁ କିଛି ମାଗିବ, ମୋର ଲୋଭ ବି ନାହିଁ, ମୋର ଭୟ ବି। ତାରି ପାଖେ ପ୍ରଭୁ ହାରିଗଲେ। ତେଣୁ ଆଜି ଲକ୍ଷ୍ମଣକୁ କହିଲେ ଭୟ ଦେଖାଇଲା ତାତ ସଖା ସୁଗ୍ରୀବ। ହେ ସୁଗ୍ରୀବ, ସୁଗ୍ରୀବକୁ ଲକ୍ଷ୍ମଣ ତୁ ଭୟ ଦେଖେଇକିରି ନେଇଆ, କିନ୍ତୁ ସାଥିରେ ହନୁମାନଙ୍କୁ ନେଇକି ଯା। ହନୁମାନ ଆଜ୍ଞା ବଡ଼ ଚତୁର, ବଡ଼ ଚାଲାକ ଆଜ୍ଞା। ଲକ୍ଷ୍ମଣଙ୍କର ହନୁମାନଙ୍କର ଗଲେ ସୁଗ୍ରୀବଙ୍କର ଦରବାରକୁ, କାରଣ ରାମ ଯିବେନି, ସତ୍ୟ କରିଛନ୍ତି ବଣ ବ୍ୟତୀତ କାହା ରହିବା ଘରକୁ ସେ ଯାଆନ୍ତି ନାହିଁ, ସତ୍ୟ କରି ଆସିଛନ୍ତି 14 ବର୍ଷ ବଣରେ ରହିବେ। ତ ଲକ୍ଷ୍ମଣ ଗଲେ କାହା ସହିତ? ହନୁମାନ କ'ଣ କଲେ, ଲକ୍ଷ୍ମଣକୁ ନେଇକରି ସୁଗ୍ରୀବଙ୍କର ବେଡ଼ରୁମ୍ରେ ବସେଇଦେଲେ। ମୁଁ ପ୍ରଥମ ଦିନ ମା ମାନେ କହିଥିଲି, ଭାଇମାନେ ମନେ ରଖିଛନ୍ତି, ଲକ୍ଷ୍ମଣ କିଏ ସେ? ଲକ୍ଷ୍ମଣ କିଏ ସେ? ଶେଷ ନାଗ। ମା ମାନେ ଆପଣଙ୍କ ଘରେ ଯେଉଁ ଶୋଉଛନ୍ତି, ଯଦି ଖଟ ଉପରେ ଗୋଟେ ନାଗ ଏମିତି ଅନେଇଥିବ, ଆପଣ ରାତିକ ଯାକ ସେଠି ଶୋଇବେ ଟି? କେତେ ଜଣ ଶୋଇବେ ଟିକେ ହାତ ଟେକିଲେ? ତେଣୁ ହନୁମାନ କହିଲେ ଏଇଟା କଥାରେ ଯିବନି, ତା ସ୍ତ୍ରୀ ପ୍ରେମ ଛାଡ଼ିବନି, ୟାକୁ ଯଦି ତା ଘରେ ନାଗ ସାପ ଭର୍ତ୍ତି କରିଦେବି ସେଇଟା ପଳେଇ ଆସିବ। ତେଣୁ ହନୁମାନଙ୍କୁ ନେଇକରି ହନୁମାନ କ'ଣ କଲେ, କାହାକୁ ନେଇ ବସେଇ ଦେଲେ ଖଟରେ। ଦେଖନ୍ତୁ କେମିତି ତୁଳସୀ ଦାସ ଅର୍ଥ କରି ଲେଖିଛନ୍ତି ଶାସ୍ତ୍ର, ନୂଆ ନୂଆ କଥା ଶିଖନ୍ତୁ। ତ ଖଟରେ ନେଇକରି ବସେଇ ଦେଲେ କାହାକୁ? ଲକ୍ଷ୍ମଣ। ଅନନ୍ତ ନାଗ ଫଁ ଫଁ ହେଉଛନ୍ତି। ସୁଗ୍ରୀବ ମାଡ଼ି ଆଇଲା, ଜାଣିନି, ଦେଖିଲା ସାପ ବଇଛି, ଆଉ ଘରେ ବସିବ, ଦୌଡ଼ିଲା। ହନୁମାନ କହିଲେ ଦେଖିଲୁ ଏଇ ଭୟରେ ଆଜି ଦୌଡ଼ିଛି, ଚାଲ। ସେ ଦୌଡ଼ି ଦୌଡ଼ି କୋଉଠିକି ଯିବ? ଆମେ ଦୌଡ଼ି ଦୌଡ଼ି ଶେଷକୁ କୋଉଠି ଯିବା ଭାଇ? ଭଗବାନ ପାଖକୁ ଯିବା। ତେଣୁ ସୁଗ୍ରୀବ ଭୟରେ ଆସି ପ୍ରଭୁଙ୍କ ପାଖେ ପହଞ୍ଚିଗଲା। ବୋଲ ରାଜା।